ଓଡିଶା ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଲେ କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡା ବିମାନ ବନ୍ଦରର ଉଡାଣ ଉତ୍ସବ କାର୍ଯ୍ୟକ୍ରମରେ ପ୍ରଶଂସା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଡାଣ ଉତ୍ସବ ପାଳନ ବେଳେ ଓଡ଼ିଶା ପାଇଁ ନୂଆ ଆଶା ଦେଖାଇଲେ। ଝାରସୁଗୁଡା ବିମାନ ବନ୍ଦର ପାଇଁ କମଣ କଷିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ମାସ କେଇଟାରେ ବିମାନ ବନ୍ଦରକୁ ମିଳିଛି ଅନେକ ସଫଳତା। ତେବେ ଏଥିପାଇଁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ପ୍ରକଳ୍ପ ହୋଇପାରିଥିବା ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ଏଭଳି ପ୍ରଶଂସା ଆଜି ଦେଖିବାକୁ ମିଳିଛି। ଝାରସୁଗୁଡ଼ାରେ ଉଡ଼ାଣ ଉତ୍ସବ କରି ଓଡ଼ିଶା ପାଇଁ ମନ୍ତ୍ରଣାଳୟରେ ଥିବା ଯୋଜନା ନେଇ ଘୋଷଣା କରିଛି କେନ୍ଦ୍ର। ଓଡ଼ିଶାରେ ବହୁତ କିଛି କରିବାର ଅଛି। ଜୟପୁର ଓ ଉତକେଲା ବିମାନ ବନ୍ଦର ପାଇଁ ଲାଇସେନ୍ସ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଏନେଇ ରାଜ୍ୟ ସରକାରଙ୍କୁ ଅପେକ୍ଷା କରିଛୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିଭଳି ପୁରୀରେ ଏକ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବ। ଏନେଇ ଏକ ବିସ୍ତୃତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ରାଜ୍ୟ ସରକାରଙ୍କ ଜବାବକୁ ଅପେକ୍ଷା କରିଛୁ। ରାଜ୍ୟ ସରକାର ଯେତେ ଶୀଘ୍ର ଜବାବ ଦେବେ, କାର୍ଯ୍ୟ ଆଗକୁ ବଢ଼ିବ ବୋଲି ସେ କହିଛନ୍ତି। ଝାରସୁଗୁଡା ବିମାନ ବନ୍ଦରର ଫେଜ୍ 2 ବିକାଶ ପାଇଁ ଆଉ 180 ଏକର ଜମି ଆବଶ୍ୟକ ରହିଛି। ଏନେଇ ରାଜ୍ୟକୁ ଅପେକ୍ଷା କରିଛୁ ବୋଲି ସେ କହିଛନ୍ତି।
मैं बधाई भी देता हूं मेरे साथी बेहरा जी को, उड़ीसा की सरकार को। झारसुगुड़ा का ये विमानतल तभी संभव हो पाया है जब हम दोनों ने साथ मिलकर कार्य किया है। 225 करोड़ के निवेश के साथ यह आधुनिक हवाई अड्डा खड़ा हुआ है। मैं धन्यवाद अर्पित करना चाहता हूं उड़ीसा की सरकार को भी। 75 करोड़ रुपए उड़ीसा सरकार ने दिलवाया है, 150 करोड़ रुपए भारतीय विमान प्राधिकरण के द्वारा, भारत सरकार के द्वारा दिलवाया गया है और संघीय ढांचे के आधार पर, कोऑपरेटिव फेडरलिज्म के आधार पर ये एक उदाहरण, अनूठा उदाहरण आपके और हमारे सामने खड़ा हुआ है मेरे भाई और बहन।
ସେହିଭଳି କୃଷି ଉଡ଼ାଣ ପଲିସି ଉପରେ ଟିପ୍ପଣୀ ରଖି ସେ କହିଛନ୍ତି, ଝାରସୁଗୁଡ଼ା ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ ଏହି ଯୋଜନାରେ ବି ସାମିଲ କରାଯିବ। ଏଠାରୁ ପ୍ରତିବର୍ଷ 2ରୁ 3 ଲକ୍ଷ ଯାତ୍ରୀ ଯିବା ଆସିବା କରୁଛନ୍ତି। ଅଧିକ ଏୟାରଲାଇନ୍ସ ଆଗାମୀ ଦିନରେ ଏଠାକୁ ଆସିବେ ବୋଲି କହିଛନ୍ତି। ବର୍ତ୍ତମାନ ଝାରସୁଗୁଡ଼ାରୁ ଭୁବନେଶ୍ୱର, ରାୟପୁର, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀକୁ ବିମାନ ସେବା ମିଳୁଛି। କିଛିଦିନ ଭିତରେ ଇଣ୍ଡିଗୋ ମଧ୍ୟ ତାର ସେବା ଆରମ୍ଭ କରିପାରେ। ଖୁବ୍ ଶୀଘ୍ର ଏଠାରେ ଆଉ 4ଟି we apron କାମ ଆରମ୍ଭ ହେବ। ତେଣୁ ଅଧିକ ବିମାନ ରହିପାରିବ। 3 ବର୍ଷ ପୂର୍ବେ ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡା ବିମାନ ବନ୍ଦରର ଉଦ୍ଘାଟନ କରିଥିଲେ। ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇ ଏବଂ IT hub Bangalore ସହିତ ଭୁବନେଶ୍ୱର, ରାୟପୁର, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ, ଚେନ୍ନାଇକୁ ଝାରସୁଗୁଡ଼ାରୁ ବିମାନ ସେବା ମିଳୁଛି।
ଆଜି ଉଡ଼ାନ ଉତ୍ସବରେ ଝାରସୁଗୁଡ଼ା ଏୟାରପୋର୍ଟକୁ ସିଲେକ୍ଟ କରାହେଇଥିଲା, କାହିଁକି ଏଠିର ଯେ ଉଡ଼ାନ ଅପରେସନ୍ସ ଅଛି ବହୁତ ବଢ଼ିଆ ଚାଲିଛି। ଆପଣ ଯେମିତି ଆଜିର ଅତିଥିମାନଙ୍କ ଦ୍ୱାରା ଶୁଣିଲେ, ଏଇଟା ଫେଜ୍ 1 ଅଛି। ସବସିକ୍ୱେଣ୍ଟଲି ଏରେ ଆଉ ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ାଇବାର ଯୋଜନା ଅଛି ଆଉ ଅଧିକ ଏୟାରକ୍ରାଫ୍ଟ ୟା ଏୟାର କନେକ୍ଟିଭିଟି ବଢ଼ାଇବା ପାଇଁ ବି ଇଏ ପ୍ରଚେଷ୍ଟା ଚାଲୁ ରହିବ। ଯେ ହିସାବରେ ଡିମାଣ୍ଡ ଅଛି ବିଭିନ୍ନ ସହରକୁ, ଆଜିକା ଦିନରେ ଯେ 7ଟା ସହରକୁ କନେକ୍ଟେଡ୍ ଅଛି, ଆଉ ଅଧିକ ସହର ପାଇଁ ଡିମାଣ୍ଡ ଅଛି। ତ ଆମେ ଏୟାରଲାଇନ୍ ସାଙ୍ଗରେ ମିଟିଂ କରିବୁ ଆଉ ତାଙ୍କୁ ଅନୁରୋଧ କରିବୁ ୟା ଥୋଡ଼ା ଟିକେ ମୋଟିଭେଟ୍ କରିବୁ, ଯେମିତି ଅନ୍ୟାନ୍ୟ ସିଟିକୁ ମଧ୍ୟ ଏଠିରୁ କନେକ୍ଟିଭିଟି ଦେବେ, ଯେମିତି ଏଠିର ସମ୍ପର୍କ ଯେ ଯୋଗାଯୋଗଟା ବଢ଼ିବ।
ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର 3 ବର୍ଷ ପୂର୍ବେ ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। Bureau report, Odisha reporter.